ମହିଳାଙ୍କ ମୃତ୍ୟୁ, 24 ଘଣ୍ଟା ପରେ ମୃତଦେହ ଠାବ। ଖାତିଗୁଡା ଥାନା ଲମତାଗୁଡା ପଞ୍ଚାୟତରେ ପଟାଗୁଡ଼ା ପୋଡ଼ଲାମ ସୌରାଙ୍କ ଝିଅ କେତକି ମାଝି, ବୟସ 42, ଫଟାଗୁଡାରୁ ନିଜ ଘରକୁ ଯାଉଥିଲେ। ନିଜଘର ମେଞ୍ଚେଗାଁ ଯାଉଥିବା ବେଳେ ଇନ୍ଦ୍ରାବତୀ ନଦୀରେ ବୁଡି ଯାଇଥିବା ଖବର ପାଇ ତାଙ୍କ ସ୍ବାମୀ ହଳଧର ମାଝି ଓ ତାଙ୍କ ପୁଅ ତୁରନ୍ତ ଖାତିଗୁଡା ଥାନାରେ ଏତଲା କରିଥିଲେ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଖୋଜା ଆରମ୍ଭ କରିଥିଲେ। ପ୍ରାୟ 24 ଘଣ୍ଟା ପରେ ଆଜି ସକାଳ 5 ଘଣ୍ଟା ସମୟରେ ମୃତଦେହ ଖୋଜି ପାଇଥିଲେ। ମୃତଦେହ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ନବରଙ୍ଗପୁର ଖାତିଗୁଡାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏଇ ଯେଉଁ ସ୍ତ୍ରୀ ମରିଛନ୍ତି, ତମେ ତାଙ୍କର କ'ଣ ଲାଗିବ?
ଭାଉଜ ହବ।
କେମିତି ଘଟଣା ଘଟିଥିଲା ଏଇଟା?
ସେ ଆଜ୍ଞା ରାତିରେ ଝାଡ଼ା ବାହାରିଲା ପାହାନ୍ତିଆରେ ଝାଡ଼ା ବାହାରିଲା। ବାହାରିକରି ଆଇଲା ବେଳକୁ ସେ ନଦୀରେ ଗୋଡ଼ ଖସିଗଲା ବୋଧେ, ସେ ନଦୀରେ ବୁଡ଼ି ମରିଯାଇଛି।
କେମିତି ଜାଣିଲ?
କେମିତି ଜାଣିଲୁ ବୋଲେ, ଆମେ ଫଟାଗୁଡ଼ା ଗୋଟେ ଲୋକ ଦେଖିଲା, ସିଏ ନଦୀରେ ଆସିଥିଲା 4ଟା ପାହାନ୍ତିଆରେ। ପାହାନ୍ତିଆରେ ଆଇଲା ବେଳକୁ ଦେଖିଲା ବେଳେ ସେ କହିଲା, ନାଇଁ, ଜଣେ ବୁଢ଼ୀ ମରିଲା। ସିଏ ଚିହ୍ନିଛି ବୋଧେ ବି, ସେ ଗାଁର ଲୋକ ତ। ସେ ଚିହ୍ନିକରି କହିଲା, ନାଇଁ, ଅମୁକ ଲୋକ ଏମିତି ଏମିତି ହେଲା ବୋଲିଲାରୁ ଆମେ ଆସିଲୁ, ଖୋଜିଲୁ ଆହୁରି।
ତ ଆମେ ଶୁଣିଛୁ ଏଇଟା, ଏଇ ଘଟଣାଟା କାଲି ଘଟିଛି, କିନ୍ତୁ ଆଜି ଲାଶଟା ବାହାରିଛି। ତ ଥାନାକୁ ଜଣେଇଥିଲେ କି ନାହିଁ? ଫାୟାର ଷ୍ଟେସନକୁ ଜଣେଇଥିଲେ କି ନାହିଁ?
ଜଣାଇଥିଲୁ ଆଜ୍ଞା।
ସେମାନେ ଅଗ୍ନିଶମ ବିଭାଗ ଗାଡ଼ି ଆସିଥିଲା?
ଆସିଥିଲା ଆଜ୍ଞା।
ଖୋଜାଖୋଜି କରିଥିଲେ?
ଖୋଜିଥିଲା ଆଜ୍ଞା।
ପାଇନଥିଲେ?
ନାଇଁ।
ଆପଣ କ'ଣ ଦେଖିଥିଲେ?
ଆଜ୍ଞା, ଗତକାଲି ଆମେ ରାତି 4ଟାରେ ଆସିଥିଲୁ, ଝାଡ଼ା ଆସିଥିଲୁ ଆଉ ଦେଖିଲୁ କିଏ ଗୋଟେ ହଠାତ୍ ଚିଲଉଥିଲା। ତାପରେ ଆମେ ଦେଖିଲୁ କ'ଣ ଚିଲଉଛି, କ'ଣ ଚିଲଉଛି ବୋଲି ଭୟ ହେଇଗଲୁ। ଭୟ ହେଲା ବେଳକୁ ଦେଖିଲା ବେଳକୁ, ଲାଇଟ୍ ମାରି ଦେଖିଲା ବେଳକୁ ନଦୀରେ ଜଣେ ଭାସି ଯାଉଛି। ଦେଖିଲୁ, ଆମେ ଦୁଇ ଜଣ ଥିଲୁ, ଭୟ ଲାଗିଲା ରାତିରେ ପଶିବା ପାଇଁ। ତାପରେ ଗାଁ ଲୋକକୁ ଆମେ ଇଏ କଲୁ, ଖବର ଦେଲୁ କିଏ ଗୋଟେ ଭାସି ଯାଉଛି, ଭାସି ଯାଉଛି। ଚିଲେଇଲୁ, ଡାକିଲୁ।
ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ବଞ୍ଚାଇବା ପାଇଁ?
ଆଜ୍ଞା, ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭୟ ଲାଗିଲା ରାତିରେ। ପାଣିର ଗଭୀରତା ଅଛି ମ୍ୟାକ୍ସିମମ୍ 15 ଫୁଟ ଖଣ୍ଡେ ସେଠି। ତାପରେ ଗାଁ ଲୋକକୁ ଆମେ ଡାକିଲୁ, ତାଙ୍କେ ଇଆଡ଼େ ସିଆଡ଼େ ଖବର ଦେଲେ, ଅଗ୍ନିଶମ ଖବର ଦେଲେ, ପୋଲିସ ବାଲା ଖବର ଦେଲେ। ତାପରେ ଆସିକି ସକାଳେ ଖୋଜାଖୋଜି କଲେ, ପାଇଲେନି। ତାପରେ ଆଜି ସକାଳେ ବାହାରିଲା ଲାଶଟା ଆଉ।